ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ ନାଚିବାକୁ ଲାଗିଛନ୍ତି, ତାଙ୍କୁ ବହୁତ କଷ୍ଟ ହେଇଛି। ସେତେବେଳେ ନାରଦ ମୁନି କହିଛନ୍ତି ଦେବୀ ମାଙ୍କୁ, ମା, ଆପଣ କେମିତି ଦେଖିପାରୁଛନ୍ତି ଆପଣଙ୍କ ଭକ୍ତ କଷ୍ଟକୁ? ତାପରେ ତାଙ୍କ ମା କହିଛନ୍ତି, ମୁଁ ତ ଏଇଥିପାଇଁ ମୁଁ ଚିକି ସାଥ ସବୁବେଳେ ଦେଇଛି। ସେ ଖାଲି ମୋ ପରମ ଭକ୍ତ ବୋଲି ନୁହେଁ, ସେ ସବୁ କଷ୍ଟକୁ ସାମ୍ନା କରିଛି। ଆଉ ଏଇ ଜିଦି ହିଁ ମୋତେ ମୋ ଭକ୍ତଙ୍କ ସାଥ ଦେବାକୁ ବାଧ୍ୟ କରିଦିଏ। ଆଉ ଏପଟେ ଚିକି ନାଚିବାକୁ ଲାଗିଛନ୍ତି, ନାଚି ନାଚିକି ତଳେ ପଡ଼ିଯାଇଛନ୍ତି। ଆଉ ସେତିକି ବେଳକୁ ଯମଦେବତା ଆସୁଛନ୍ତି। ଆଉ ଯମଦେବତା କହିଛନ୍ତି, ତୋର ଏବେ ସ୍ୱର୍ଗପୁରକୁ ଆସିବାକୁ ଟାଇମ୍ ହେଇଗଲା ରାମ। ତାପରେ ତାଙ୍କ ଦେହରୁ ଜୀବନ ନେଇଛନ୍ତି। ଆଉ ତାପରେ ସେଠି ଚିକିଙ୍କ ଆତ୍ମା ବାହାରିକି ଆଗରେ ଛିଡ଼ା ହୋଇଯାଇଛି। ଯମରାଜ କହିଛନ୍ତି, ଉଠିଯା ପୁତ୍ରୀ, ତାର ସମୟ ହେଇଯାଇଛି। ତାପରେ ଚିକି କହିଛନ୍ତି, ନା ନା, ମୁଁ ଉଠିବିନି। ମୋର ଗୋଟେ ସୁହାଗନର କେବେ ଶଙ୍ଖା ସିନ୍ଦୁର
ଆଉ ତାପରେ ଯମରାଜ କହିଛନ୍ତି, ଦେଖ, କିଛି ସମ୍ପର୍କ ମୃତ୍ୟୁ ବେଳେ କାମ କରେନି, ତତେ ତୋ ଜିଦ୍ ଛାଡ଼ିବାକୁ ପଡ଼ିବ। ଆଉ ତାପରେ ଚିକି କହିବେ, ଏଇଟା ଜିଦ୍ ନୁହଁ ହେ ଯମଦେବତା, ଏଇଟା ହେଉଛି ଅତ୍ୟାଚାର କୁହାଯିବ ଯଦି ମୋ ଇଂଲିଶ ମିଡ଼ିୟମକୁ ମୋଠୁ ଛଡ଼େଇ ନେଇଯିବେ। ଆଉ ତାପରେ ସେଠି ଯମଦେବତା କହିବେ, ସମସ୍ତେ ଦେଖିକି ମୋତେ ଭୟ କରନ୍ତି ପୁତ୍ରୀ, ହେଲେ ତୁ କାହିଁକି କରୁନୁ? କାହିଁକି ନା ମୋ ବେକରେ ମଙ୍ଗଳସୂତ୍ର, ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଅଛି, ମୋର ଭୟ ପାଇଁ ଜାଗା ନାହିଁ।
ଆଉ ତାପରେ ଯମଦେବତା କହିଛନ୍ତି, ତାଙ୍କୁ ତ ଏବେ କିନ୍ତୁ ଯିବାକୁ ପଡ଼ିବ। ତାପରେ ଚିକି କହିଛନ୍ତି, ନା, ମୁଁ କେବେ ବି ତାଙ୍କୁ ଯିବାକୁ ଦେବିନି। ଆଉ ତାପରେ ଚିକି କହିଛନ୍ତି, ଯଦି ମା ସାବିତ୍ରୀ ଲଢ଼ିଥିଲେ, ଆପଣଙ୍କଠୁ ଜିତିଥିଲେ, ତାହେଲେ ମୁଁ କାହିଁକି ଲଢ଼ିବିନି? ମୁଁ ବି ଲଢ଼ିବି ଆଉ ମୁଁ ଜିତିବି। ମୋ ଇଂଲିଶ ମିଡ଼ିୟମକୁ ଆପଣଙ୍କୁ ଫେରିବାକୁ ପଡ଼ିବ। ତାପରେ ଯମଦେବତା କହିବେ, ମୁଁ ଆଜି ଯାଏଁ କେବେ ବି ତୁମ ଭଳିଆ ପତିବ୍ରତା ନାରୀ ଦେଖିନି। ତୁମ ଆଗରେ ମୁଁ ବି ହାରିଗଲି, ତୁମେ ଜିତିଲ ପୁତ୍ରୀ। ମାଗ ମାଗ, କେଉଁ ବର ମାଗିବ ମାଗ। ଆଉ ତାପରେ ସେ କହିବେ, ମୋ ସ୍ୱାମୀଙ୍କ ଜୀବନ, ମୋ ନିଶ୍ୱାସ ଫେରେଇ ଦିଅନ୍ତୁ ଭଗବାନ। ତାପରେ କହିବେ, ହଉ ତଥାସ୍ତୁ, ସବୁବେଳେ ସୁହାଗନ ରହିକି ଥା ବୋଲି ସେ ଆଶୀର୍ବାଦ ଦେଇକି ଚାଲିଯିବେ। ଆଉ ତାପରେ ରାମ ଚିକି ଚିକି ହେବେ। ଆଉ ତାପରେ ଚିକି କହିବେ, ଇଂଲିଶ ମିଡ଼ିୟମ୍, ତୁମେ ଭଲ ହେଇଗଲ। ତାପରେ ରାମ କହିବେ, ଆଜ୍ ଅଲୱେଜ୍ ତୁମ ମମି ତ ଆସିଲେନି। ତାପରେ ସେଠି ଚିକି କହିବେ, ହେଲେ ତୁମେ ତ ଆସିଗଲ ନା ମୋ ଷ୍ଟୁପିଡ଼ ବୟ। ତାପରେ ସେ ରାମକୁ ହଗ୍ କରିଦେବେ, କିସ୍ କରିଦେବେ, କହିବେ, ମମି, ତୁ ମୋ ଡାକ ଶୁଣିଲୁ ମମି, thank you mummy, ତୁ ମୋ ଡାକ ଶୁଣିଲୁ। ଆଉ ତାପରେ ସେଠି ମାଧବୀ କହିବେ, ହଁ ରାମ, ତୁ ସତରେ ଆମେ ପୁରା ଡରି ଯାଇଥିଲୁ, ମୋର ତ ବହୁତ କଷ୍ଟ ହେଇଥିଲା, ହେଲେ ଚିକି କେମିତି ବ୍ରତ ଭାଙ୍ଗିବ କହ ତ? ଆଉ ତାପରେ ସେ କହିବେ, ଖୁଡ଼ି, କେମିତି ବ୍ରତ କ'ଣ, ମୋ ବିନା କେମିତି ବ୍ରତ ଭାଙ୍ଗିବେ କୁହ ସେ କଥା। ତାପରେ ନିଶା କହିବେ, ଇଏ ତ ମରିଯାଇଥିଲା, ବଞ୍ଚିଲା କେମିତି, କେମିତି ବଞ୍ଚିଲା? ତାପରେ ଚିକି ଯେତେବେଳେ ଅନେଇବେ, କହିବେ, ନାହିଁ ମାନେ ଏଇଟା ତ ଦେବୀ ମାଆଙ୍କ କମାଲ ନା, ନହେଲେ ଏମିତି ହେଇପାରିନଥାନ୍ତା। ଆଉ ତାପରେ ସେ ମନେ ମନେ ଭାବିବେ କି ହଉ ଠିକ୍ ଅଛି, ତୁ ଏଥରକ ବଞ୍ଚିଗଲୁ, କିନ୍ତୁ ତୁ ବଞ୍ଚିଗଲୁ କାହିଁକି ସେଥିପାଇଁ ପସ୍ତେଇବୁ। ମୁଁ ତୋ ଜୀବନ ଏତେ ଖରାପ କରିଦେବି, କାହିଁକି ନା ମୁଁ ଚିକିକି କଥା ଦେଇଛି, ତା ଲୁହରେ ହିଁ ମୋର କାହାଣୀ ଲେଖା ହେବ, ଏ ନିଶା ସାନ ଯା ରାଣୀର କାହାଣୀ। ଆଉ ତାପରେ ସେ ଘରକୁ ଚାଲିଯିବେ। ଜେଜେମା ତାଙ୍କୁ ଦେଖିକି ପୁରା କାନ୍ଦିବାକୁ ଲାଗିବେ। ଆଉ ତାପରେ କହିବେ, ରାମ, ମୁଁ ତ ପୁରା ଡରି ଯାଇଥିଲି। ଆଉ ତାପରେ ରାମ କହିବେ, ମୋର ଭୁଲ ହେଇଯାଇଛି ଜେଜେମା, ମୋ ପାଇଁ ତୁମେ ଏତେ କଷ୍ଟ ପାଇଲ, ସରି। ତାପରେ ଜେଜେମା କହିଛନ୍ତି, ଦେଖ, ମୋତେ ସରି କହିବା ଦରକାର ନାହିଁ, ତୁ ଯଦି ସରି କହିବୁ ତ ସ୍ତ୍ରୀକି କହ, କାରଣ ସେ ସରି ଆଉ thank your ହକଦାର ସିଏ। ଆଉ ତାପରେ ରାମ କହିବେ, ସେ ତ ତାଙ୍କ ଦେବୀ ମାଆଙ୍କ ଝିଅ, ତାଙ୍କ ମମିଙ୍କ ଝିଅ, ସେ କେମିତି ହାରିବେ ଆଉ ତାଙ୍କ ପ୍ରମିସ୍ କେମିତି ଭାଙ୍ଗିବେ? ଆଉ ତା ଛଡ଼ା ଆମ ପ୍ରମିସ୍ ଏତେ ୱିକ୍ ନୁହେଁ ଯେ ଭାଙ୍ଗିଯିବ। ଆମେ ଦୁହେଁ ଦୁହିଁଙ୍କୁ ପ୍ରମିସ୍ କରିଛୁ ଆଉ ସେଇଟା କେବେ ବି ଭାଙ୍ଗିବୁନୁ। ଚିକି କହିବେ, ମୁଁ ବି ଭାଙ୍ଗିବିନି। ଯଶୋଦା କହିବେ, ଚିକି, ମୁଁ ତୋ ଉପରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ତାପରେ ସେଠି ସୁନନ୍ଦା କହିବେ, ମୁଁ ମୋ ଚିକିକି ବି ବହୁତ ପସନ୍ଦ କରେ। ଆଉ ତାପରେ ଜେଜେବାପା କହିବେ, ମୁଁ ତ ଆଜ୍ ଅଲୱେଜ୍ ସବୁବେଳେ ମୋ ଚିକିକି ମା ବୋଉ ମାଆଙ୍କୁ ହିଁ ପସନ୍ଦ କରେ। ଆଉ ତାପରେ ସେଠି କାମିନୀ କହିବେ, କ'ଣ ତା ମାନେ କ'ଣ, ମୁଁ କ'ଣ ଆଗରୁ ମାନୁଛି ମୁଁ ପସନ୍ଦ କରୁନଥିଲି, ହେଲେ ଏବେ ତ ପସନ୍ଦ କରୁଛି। ତାପରେ ଜେଜେବାପା କହିବେ, ମା କାମିନୀ, ତୁମର ତ ଦଳ ବଦଳିବା ତୁମ ନିୟତରେ ଅଛି, ଭଗବାନଙ୍କୁ ଧନ୍ୟବାଦ ଯେ ମୋତେ କେତେବେଳେ ବଦଳେଇ ଦେଇନ।